ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ସହର ସୌନ୍ଦର୍ଯ୍ୟକରଣ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ହୋଇଥିବା କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ 6ଟି ପ୍ରକଳ୍ପ ମଧ୍ୟରେ ଗୋଟିଏ ଓ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ 2ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର ମହାନଗର ନିଗମ ଅଧୀନ ୱାର୍ଡ 17ରେ ଆଚାର୍ଯ୍ୟ ବିହାର ଛକରେ ସୌନ୍ଦର୍ଯ୍ୟକରଣ ଓ ୱାର୍ଡ 13ରେ ରେଳକୁଞ୍ଜ ନିକଟରେ ଅତ୍ୟାଧୁନିକ ପବ୍ଲିକ ଟଏଲେଟ୍ର ଶୁଭ ଉଦ୍ଘାଟନ ହୋଇଛି। ସେହିପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ୱାର୍ଡ 29ରେ ରୂପାଲି ଛକରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ସେପଟେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ରାଜଧାନୀ କଲେଜ ବସ୍ଷ୍ଟାଣ୍ଡ ପାଖରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହ 5ଟି ଅତ୍ୟାଧୁନିକ ଟଏଲେଟ୍ର ଉଦ୍ଘାଟନ ହୋଇଛି। ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ ଓ ଅନନ୍ତ ନାରାୟଣ ଜେନାଙ୍କ ସମେତ କର୍ପୋରେଟର, ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଆଗକୁ ସହରରେ ଆହୁରି 12ଟି ଟଏଲେଟ୍ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିବ ବୋଲି ମେୟର ସୂଚନା ଦେଇଛନ୍ତି। ଆନନ୍ଦପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କଚେରୀ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ସେହିପରି ଆନନ୍ଦପୁର ବ୍ରିଜ ଛକ ଷ୍ଟାଡିୟମରେ ବିଜୁ ଜୟନ୍ତୀ ପାଳିତ ହୋଇଛି। ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ଦିବସଟିକି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ତେଣୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ଆଉ ସବୁ ଅନ୍ୟ ଜାଗାରେ ଯାହା ହେଇଛି, ଶାଳନିଆରେ ବି ହେଇଛି, ସବୁ ଜାଗାରେ ହେଇଛି। ଯେହେତୁ ଆଜି ପଞ୍ଚାୟତରାଜ ଦିବସ, ସବୁ ପଞ୍ଚାୟତ ମାନଙ୍କରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି।
କେବଳ ଏ ଆନନ୍ଦପୁର ନୁହେଁ, ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ବି ଆଜି ତାଙ୍କ ଜୟନ୍ତୀ ପାଳନ କରାହେଉଛି। ଏଇଟା ବିଜୁବାବୁଙ୍କ ଜନ୍ମତିଥି, ଏଇଟା ବି ଆମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ। ୟାକୁ ମଧ୍ୟ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଛି, ଲୋକସେବା ଦିବସ ହିସାବରେ ୟାକୁ ପାଳନ କରାଯାଉଛି। ଭିନ୍ନ ଭିନ୍ନ ରୂପରେ ବିଜୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଏ ଦିବସଟିକି ସରକାରୀ ବେସରକାରୀ ସ୍ତରରେ ପାଳନ କରାଯାଉଛି।